ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ ରଥଯାତ୍ରା ଭଳି ଏକ ପର୍ବରେ ଏଭଳି ଏକ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ବ୍ୟାଘାତ ସୃଷ୍ଟି କରୁଛି, ସମସ୍ତଙ୍କ କାର୍ଯ୍ୟରେ ବ୍ୟାଘାତ ମଧ୍ୟ ସୃଷ୍ଟି କରୁଛି। ଯଦି କହିବା, ଯାହା ସୂଚନା ମିଳୁଛି ଯେ ପ୍ରାୟ 50 ପାଖାପାଖି ଲୋକ ଦଳା ଚକଟାରେ ଆହତ ହୋଇଛନ୍ତି ଏବଂ ଯୋଉ ମେଡିକାଲକୁ ଯଦି କହିବା, ତାହେଲେ ମେଡିକାଲକୁ ପ୍ରାୟ 4 ଜଣରୁ 5 ଜଣ ପେସେଣ୍ଟ ଆସିଲେଣି। କିଛି ପେସେଣ୍ଟଙ୍କ ସହିତ ମଧ୍ୟ ଆମେ ଆସିଥିଲୁ, ଯେଉଁକି ଜଣେ ପଡିଗଲା, ତାକୁ ଧରିବା ପାଇଁ ତାକୁ ତା ବେକକୁ ଧରି ପକେଇଲା। ଯେ ବାରିକ ନାମରେ ଚନ୍ଦନପୁରର ଜଣେ ପେସେଣ୍ଟ ଯିଏକି ତାଙ୍କର ପାଟିରୁ ମଧ୍ୟ ରକ୍ତ ବାନ୍ତି ହେଇଛି ଏବଂ ତାଙ୍କୁ ହେଇଛି, ଅବସ୍ଥାରେ ମେଡିକାଲରେ ଅଛନ୍ତି। ଏବଂ ଜଣେ ବିଦେଶୀ, ଯିଏ ବାହାର ରାଜ୍ୟରେ ଯିଏ ଜଣେ ଥିଲେ ଭକ୍ତ, ବେଙ୍ଗଲୀ ଭକ୍ତ, ସେ ମଧ୍ୟ ସେଇଭଳି ଭାବରେ ଆହତ ହୋଇଛନ୍ତି। ଏବଂ ପ୍ରାୟ 4ରୁ 5 ଜଣ ଆସିକି ବର୍ତ୍ତମାନ ସୁଦ୍ଧା ମେଡିକାଲର ଯୋଉ ରହିଛି, ଯୋଉ ଅର୍ଥୋପେଡିକ ବିଭାଗରେ ସେମାନେ ସମସ୍ତେ ବସୁଛନ୍ତି। ଯେ ଦେଖିବା ଆଉ ଯୋଉ ଅନ୍ୟ ଯୋଉ ପେସେଣ୍ଟ ମାନେ ଅଛନ୍ତି, ସେମାନେ କେତେ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ କଣ କଣ ହେଇଛି, ସେମାନେ ମେଡିକାଲକୁ ଆସିଲା ପରେ ସେ ବିଷୟରେ ସବିଶେଷ ତଥ୍ୟ ମିଳିପାରିବ ରଶ୍ମି।
ରବିନାରାୟଣ, ଯେଉଁ ଭକ୍ତମାନେ ଆସିଛନ୍ତି, ଆହତ ହୋଇଛନ୍ତି, ସେମାନେ ଏ ବାବଦରେ କଣ କହୁଛନ୍ତି? କଣ ପ୍ରକୃତରେ ଘଟିଲା ଯାହାଫଳରେ ଠେଲାପେଲା ପରିସ୍ଥିତି ପରେ ଆହତ ହୋଇଛନ୍ତି ଅନେକ ଲୋକେ ଏବଂ ବର୍ତ୍ତମାନ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି?
ଦେଖନ୍ତୁ ରଶ୍ମି, ଯୋଉ ଆସୁଛନ୍ତି ଯୋଉ ଭକ୍ତମାନେ, ସେମାନେ ସମସ୍ତେ ସେଇ ଗୋଟିଏ କଥା ଯେ ଯେହେତୁ ଗୁଳୁଗୁଳି ରହିଛି ଏବଂ ଗରମ, ପ୍ରବଳ ଗରମ ରହିଛି, ରଥ ଟାଣିବା ସମୟରେ ଜଣେ ଯେହେତୁ ପଡି ଯାଇଥିଲା ଏବଂ ପଡିଗଲା ଏବଂ ସିଏ ସେଇ ଜାଗାରୁ ହିଁ ଦଳା ଚକଟାଟି ଆରମ୍ଭ ହୋଇଥିଲା ଏବଂ ତା ପଛକୁ ତା ପଛ ନିୟମିତ ଭାବରେ ଜଣେ ଜଣକୁ ନିଜକୁ ନିଜେ ସେଭ୍ କରିବା ପାଇଁ ଯାଇ ଜଣେ ଅନ୍ୟ ଜଣଙ୍କୁ ଧରୁଛି ଏବଂ ଅନ୍ୟ ଜଣଙ୍କୁ ଧରୁଛି, ଏଇଭଳି ଭାବରେ ଦଳା ଚକଟା ଠେଲାପେଲା ହେଇଛି ଏବଂ ଯାହାଫଳରେ କି ବହୁ ସଂଖ୍ୟାରେ ଲୋକ ତଳେ ପଡି ଯାଇଥିଲେ, ଯାହାଫଳରେ କି ଏଭଳି ଗୁରୁତର ଅବସ୍ଥା ସୃଷ୍ଟି ହେଇଛି।
ଓକେ, ଠେଲାପେଲା ସ୍ଥିତି ପରେ ବର୍ତ୍ତମାନ ଗୁରୁତର ଅବସ୍ଥା ସୃଷ୍ଟି ହୋଇଛି ଏବଂ ଅନେକ ଲୋକେ ଆହତ ହୋଇଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଏବେ ସ୍ଥିତି ସ୍ୱାଭାବିକ ଅଛି ଏବଂ ରଥ ଧୀରେ ଧୀରେ ଗଡ଼ି ଗଡ଼ି ଚାଲିଛି।